ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଜି ଦିନରେ ପ୍ରଭୁଙ୍କର ବାକ୍ୟ ଏକ କହିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କର ଧନ୍ୟବାଦ ଦେଉ। ଆଜିର ଦୁନିଆରେ ଯେଉଁ ପରିସ୍ଥିତି ଚାଲିଛି, ସେଇ ପରିସ୍ଥିତି ବିଷୟରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆଜି କ'ଣ କହେ? ଆଜି ଆପଣ ଯେଉଁ ପରିସ୍ଥିତିରେ ବଞ୍ଚୁଛନ୍ତି, ସେଇ ପରିସ୍ଥିତିକୁ ବଦଳେଇବା ପାଇଁ ପ୍ରଭୁଙ୍କର ବାକ୍ୟ କ'ଣ କହେ, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଆପଣ ଯଦି ପ୍ରଭୁଙ୍କର ବାକ୍ୟକୁ ଧ୍ୟାନର ସହିତ ଶୁଣିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଯଦି ଅଲଗା ଭିଡ଼ିଓ ପରେ ଆପଣ ସ୍କିପ୍ ସ୍କିପ୍ କରି କରି ଯଦି ଶୁଣିବେ, ଆପଣଙ୍କ ଜୀବନରେ ଶୈତାନ କାମ କରୁଅଛି ଜାଣନ୍ତୁ। ସେଥିପାଇଁ ଯେତେବେଳେ ବି ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି, ଧ୍ୟାନ ଲଗେଇ କରି ଶୁଣନ୍ତୁ। ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଥିବା ଦୁର୍ବଳତାକୁ ପ୍ରଭୁ ବାହାର କରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଆଜି ଆମେ ଦେଖୁଛୁ ଅନେକ ପରିବାର ଭାଙ୍ଗି ଯିବାର କାରଣ କ'ଣ, ଅନେକଙ୍କ ଜୀବନରେ ରୋଗ ଆସିବାର କାରଣ କ'ଣ, ଅନେକ ଲୋକ ଅଭିଶାପ ପାଇବାର କାରଣ କ'ଣ। ଆଜି ମୁଁ ପ୍ରଭୁଙ୍କ ବାକ୍ୟରୁ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚାହେଁ। ପରମେଶ୍ୱରଙ୍କର ବାକ୍ୟ ସମସ୍ତଙ୍କୁ ଶିକ୍ଷା ଦିଏ, ଆଉ ସେଥିମଧ୍ୟରୁ ଆଜି ଆମମାନେ ଶିକ୍ଷା କରିବା। ଆଉ ଦାଉଦଙ୍କ ପ୍ରାର୍ଥନା ବିଷୟରେ ଆଜି ଆମେ କ'ଣ କରିବା? ଶିକ୍ଷା କରିବା। ଦାଉଦ କ'ଣ ପାଇଁ ପ୍ରାର୍ଥନା କରିଥିଲେ? ଦାଉଦ ଅନେକ ବିଷୟରେ ପ୍ରାର୍ଥନା କରିଥିଲେ, କିନ୍ତୁ ସେଥିମଧ୍ୟରୁ ମୁଁ ଗୋଟେ ବିଷୟ କହିବା ପାଇଁ ଆଜି ଚାହୁଁଛି। ଦାଉଦ ସେ ପ୍ରକାର ପ୍ରାର୍ଥନା କରିଥିଲେ, ଆଜି ଆପଣ ମୁଁ ସମାଜ ଆଜି ସେ ପ୍ରକାର ପ୍ରାର୍ଥନା କରୁଛି କି ନାହିଁ? ଯଦି ସେଇ ପ୍ରକାର ପ୍ରାର୍ଥନା କରୁନାହାନ୍ତି ଆପଣ, ତାହେଲେ ଆପଣ ବେଶୀ ସମସ୍ୟାରେ ଅଛନ୍ତି ଜାଣନ୍ତୁ। ସେଥିପାଇଁ ସମସ୍ତେ ଖୋଲନ୍ତୁ ଯାହା ପାଖରେ ବାଇବେଲ ଅଛି, ଆଉ ସେ ପଦପର୍ବକୁ ଦେଖନ୍ତୁ। ଗୀତ ସଂହିତା 141ର 3 ପଦ। ଗୀତ ସଂହିତା 141ର 3 ପଦରେ ଏଇ ପ୍ରକାର ଲେଖାଯାଏ, ଆଉ ଦାଉଦ କହୁଛନ୍ତି, "ହେ ସଦାପ୍ରଭୁ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ମୋ ଓଷ୍ଠାଧରର କବାଟ ରକ୍ଷା କର।" ହାଲେଲୁୟା। ଆମେ ଏଇ ଜାଗାରେ ଦେଖୁଛୁ, 41 ଅଧ୍ୟାୟରେ ଦାଉଦଙ୍କ ଆଉ ସନ୍ଧ୍ୟାକାଳୀନ ପ୍ରାର୍ଥନା ବୋଲି ଲେଖା ହେଇଛି। ଆଉ ଦାଉଦ ପ୍ରାର୍ଥନା କରି କହୁଛନ୍ତି ସଦାପ୍ରଭୁଙ୍କ ନିକଟରେ, "ହେ ସଦାପ୍ରଭୁ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର।" ଦାଉଦଙ୍କ ପ୍ରାର୍ଥନା ମତେ ଧନ ସମ୍ପତ୍ତି, ମତେ ଅମୁକ ସମୁକ ଦିଅ ବୋଲିବା ପୂର୍ବରୁ ଦାଉଦ କଣ ବୋଲି ମୁଖ ଖୋଲି ପ୍ରାର୍ଥନା କରୁଛନ୍ତି? ପ୍ରଭୁ, ମୋର ଯୋଉ ମୁଖ ଅଛି, ସେଇ ମୁଖରେ ତମେ ଗୋଟେ ପ୍ରହରୀ ଦିଅ। ଆପଣ ଆଜି ମୁଖ ଅଛି ବୋଲି, ପାଟି ଅଛି ବୋଲି ଆପଣଙ୍କର ଯେମିତି ଇଚ୍ଛା ଲାଗୁଛି ଆପଣ ସେମିତି କଥା ହଉଛନ୍ତି କି? ଆପଣଙ୍କର ଇଚ୍ଛାରେ କଥା ହଉଛନ୍ତି କି? ଯଦି ଆପଣଙ୍କ ଇଚ୍ଛାରେ କଥା ହଉଛନ୍ତି, ତାହେଲେ ଦାଉଦଙ୍କ ପରି ପ୍ରାର୍ଥନା କରନ୍ତୁ, ହେ ସୈନ୍ୟାଧିପତି ସଦାପ୍ରଭୁ, ମୋର ମୁଖରେ ତମେ ପ୍ରହରୀ ଦିଅ। ଯଦି ତମେ ମୋର ମୁଖରେ ପ୍ରହରୀ ଦେଇନ, ମୁଁ କଣ କରିବି? ଅନ୍ୟ ପ୍ରକାର କଥା ହେବି। ଲୋକମାନଙ୍କର ପରିସ୍ଥିତି କେମିତି ଜାଣିଛନ୍ତି କି? ଚର୍ଚ୍ଚରେ ଗଲେ ଗୋଟେ ପ୍ରକାର କଥା, ଘରେ ଥିଲେ ଗୋଟେ ପ୍ରକାର କଥା। ସେ ପ୍ରକାର କେବେ ନ ହଉ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆପଣଙ୍କର ମୁଖ ଯଦି ଖରାପ କଥା ହଉଛି, ତାହେଲେ ଦାଉଦଙ୍କ ପରି ଆସି ପ୍ରାର୍ଥନା କରି କୁହନ୍ତୁ, ହେ ସଦାପ୍ରଭୁ, ମୋର ମୁଖରେ ତମର ପ୍ରହରୀ ଦିଅ। ଯଦି ଆପଣଙ୍କର ମୁଖରେ ପ୍ରହରୀ ନାହିଁ, ତାହେଲେ ଆପଣ ବହୁତ ସମସ୍ୟାରେ ଅଛନ୍ତି ଜାଣନ୍ତୁ। ସେଥିପାଇଁ ପ୍ରାର୍ଥନା କରିବା ପୂର୍ବରୁ ଆପଣ ସର୍ବଦା ଆପଣ ପ୍ରାର୍ଥନା କରନ୍ତୁ ଯେ ମୋ ମୁଖ ଆଗରେ ପ୍ରଭୁ ତୁମରି ପ୍ରହରୀ ଥାଉ, ଯାହା ଅନ୍ୟ ପାଇଁ ଉପଯୁକ୍ତ, ଅନ୍ୟ ପାଇଁ ଆଶୀର୍ବାଦ ଯୁକ୍ତ, ଅନ୍ୟ ପାଇଁ ଶାନ୍ତିର କାରଣ, ସେଇ ପ୍ରକାର ବାକ୍ୟ କହିବା ପାଇଁ ଦିଅ ପ୍ରଭୁ, କିନ୍ତୁ ଖରାପ ବିଷୟ ବାହାରିବା ପାଇଁ ଦିଅ ନାହିଁ। ଯେତେବେଳେ ଆପଣଙ୍କର ମୁଖକୁ ଆପଣ ଲଗାମ ଦେଇପାରୁନାହାନ୍ତି, ଆପଣଙ୍କ ମୁଖରେ ଯେମିତି କଥା ବାହାରୁଛି ସେମିତି ଯଦି କହୁଛନ୍ତି, ତାହେଲେ ଯଦି ମାଥିଉ ପୁସ୍ତକ 12 ଅଧ୍ୟାୟ ଆପଣ ପଢିବେ, ସେଇ ଜାଗାରେ ଆପଣ ଜାଣିପାରିବେ କ'ଣ ପରିସ୍ଥିତି ହେବ। ମାଥିଉ ପୁସ୍ତକ 12 ଅଧ୍ୟାୟର 36, 37, Matthew chapter 12 verse 36 ଆଉ 37। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ଯୀଶୁଖ୍ରୀଷ୍ଟ ଏଇ ଜାଗାରେ କଣ କହୁଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ? ଏଇ ଜାଗାରେ ଯୀଶୁ କହୁଅଛନ୍ତି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି ଆଉ ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବାକୁ ପଡ଼ିବ। ଆପଣଙ୍କୁ ମୁଖ ଅଛି ବୋଲି ଆଜି ଦାଦାଗିରି ଦେଖାଉଛନ୍ତି କି?
ଆପଣଙ୍କର ମୁଖ ଅଛି ବୋଲି ମନ ଇଚ୍ଛା କଥା କହୁଛନ୍ତି କି? ଜାଗ୍ରତ ହେଇକରି ରୁହନ୍ତୁ। ଯେତେବେଳେ ବିଚାର ହେବ, ସେଇ ଦିନ ଆପଣ କଣ କଣ କଥା ହେଇଛନ୍ତି, ତାର ଉତ୍ତର ଦେବାକୁ ପଡ଼ିବ। ମୁଖ ଅଛି ବୋଲି ଆଜି ଆପଣଙ୍କ ମନ ଇଚ୍ଛା କଥା ହଉଛନ୍ତି କି? ଭୁଲି ଯାଆନ୍ତୁ ନାହିଁ, ଏଇ ବାକ୍ୟ ନିଶ୍ଚିତ ଭାବରେ ବିଚାର ଦିନରେ ଆପଣଙ୍କର ସାମ୍ନାରେ ଛିଡା ହେବ ଆଉ କହିବ ଯେ ତୁ ଜଗତରେ ଥିବା ସମୟରେ ଏଇ ପ୍ରକାର କଥା ହେଇଛୁ, ସେଥିର ଉତ୍ତର ତୁ ନିଜେ ଦେ। ଆଉ କାହାକୁ ସେ ଜାଗାରେ ଆଉ ଦାୟୀ କରାଯିବ ନାହିଁ, ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ଜଗତରେ ବଞ୍ଚିଥିବା ସମୟରେ ଦାଉଦଙ୍କ ପରି ପ୍ରାର୍ଥନା କରନ୍ତୁ, ହେ ସଦାପ୍ରଭୁ, ମୋର ମୁଖରେ ତମେ କଣ କର? ପ୍ରହରୀ ରଖ। ଯଦି ଆପଣ ଆଜି ଜଗତରେ ଥାଇ ମନ ଇଚ୍ଛା କଥା ହଉଛନ୍ତି, ତାର ଉତ୍ତର ଦେବେ। ତାପରେ ଲେଖା ହେଇଛି କଣ ବୋଲି କରି, ଆଉ ତୁମ ବାକ୍ୟ ଦ୍ୱାରା ତମେ ଜଣେ ନିର୍ଦ୍ଦୋଷ ହେବ, ଆଉ ତୁମର ବାକ୍ୟ ଦ୍ୱାରା ତମେ ଜଣେ ଦୋଷୀ ବୋଲି ପ୍ରମାଣିତ ହେଇଯିବ। ଅଲଗା ବିଷୟ ତ ପ୍ରମାଣିତ ହେବା ଛାଡ଼, କିନ୍ତୁ ତମେ ଯୋଉ କଥା ହେଇଦେଇଛ, ସେଇ କଥାରେ ତମେ ଗୋଟେ ନିର୍ଦ୍ଦୋଷ ଲୋକ ହେଇପାରିବ, ନହେଲେ ଗୋଟେ ଦୋଷୀ ବୋଲି ପ୍ରମାଣିତ ହେବ। ଜାଗ୍ରତ ହୁଅନ୍ତୁ। ପବିତ୍ର ଆତ୍ମା ଆପଣଙ୍କ ସହିତ କଥା ହଉଛନ୍ତି। ପବିତ୍ର ଆତ୍ମା ଆପଣଙ୍କ ସହିତ କଥା ହଉଛନ୍ତି। ଆପଣ କୋଉ ପ୍ରକାର କଥାବାର୍ତ୍ତା ଆଜି ହେଉଛନ୍ତି, କୋଉ ପ୍ରକାର କଥାବାର୍ତ୍ତା ହଉଛନ୍ତି, ତାର ହିସାବ ଦେବା ପାଇଁ ରେଡି ହୁଅନ୍ତୁ। ଯଦି କଥାବାର୍ତ୍ତା ରଙ୍ଗ ହେଇଯାଇଛି ଆପଣଙ୍କର, ତାହେଲେ ଆପଣ ଗୋଟେ ଦୋଷୀ ହେଇଯିବେ। ଏତେ ପ୍ରାର୍ଥନା କରି, ଏତେ ବାକ୍ୟ ପଢି, ଏତେ ମଣ୍ଡଳୀ ଯେ ଏତେ ଦାନ କରି, ଆପଣଙ୍କର କଥାବାର୍ତ୍ତାରେ ଯଦି ପବିତ୍ରତା ଦେଖାଗଲା ନାହିଁ, ତାହେଲେ ଆପଣ ଗୋଟେ ଦୋଷୀ ବ୍ୟକ୍ତି ହେଇଯିବେ। କି ମୂଲ୍ୟ ଅଛି? କି ମୂଲ୍ୟ ଅଛି? ସେଥିପାଇଁ ଆଜି ପରମେଶ୍ୱରଙ୍କ ଆତ୍ମା ଆପଣଙ୍କ ସହିତ କଥା ହଉଛନ୍ତି ଯେ ଆପଣଙ୍କର କଥାବାର୍ତ୍ତା ଚେଞ୍ଜ ହେଉ, ଆପଣଙ୍କର ମୁଖରେ ପ୍ରହରୀକୁ ରଖନ୍ତୁ। ସେଥିପାଇଁ ଏ ବାକ୍ୟ ବୁଝିବା ପାଇଁ ମୁଁ ତିନିଟା ପଏଣ୍ଟ କହିବା ପାଇଁ ଚାହୁଁଛି। ତିନିଟା ବିଷୟ କହିବି। ଆଉ ଲୋକମାନେ କଥା ଦ୍ୱାରା କଣ ହେଇଛନ୍ତି, କହିବା ଦ୍ୱାରା ସେମାନଙ୍କ ଜୀବନରେ କଣ ଘଟିଛି, ଆଉ ସେ ଘଟଣା ମୁଁ କହିବା ପାଇଁ ଚାହୁଁଛି। ସେ ଘଟଣାବଳୀ କହିବା ପାଇଁ ଚାହୁଁଛି। ପ୍ରଥମ ବିଷୟ କହିବି, ଆଉ ଯାହା ମୁଖରେ ଆଉ ପ୍ରହରୀ ନାହିଁ, ସେ ଅନ୍ୟକୁ ଗାଳି ଦେବ। ଫାର୍ଷ୍ଟ ପଏଣ୍ଟ କଣ ଜାଣିଛନ୍ତି କି? ଯାହା ମୁଖରେ ପ୍ରହରୀ ନାହିଁ, ସେ ମନ ଇଚ୍ଛା ଗାଳି ଲୋକକୁ ଦେବ। ଯିଏ ଯଦି ମୁଖରେ ପ୍ରହରୀ ରଖିଛି, ଅନ୍ୟକୁ ଅଯଥା ଗାଳି ଦେବ ନାହିଁ। ସେଥିପାଇଁ ଯାହାର ମୁଖରେ ପ୍ରହରୀ ନାହିଁ, ମୋର ପ୍ରିୟ ଭାଇ ମାନେ, ସେମାନେ ମନ ଇଚ୍ଛା ଲୋକମାନଙ୍କୁ ଗାଳି କରିବେ। ସେଇ ପ୍ରକାର ଗୋଟେ ବିଷୟ ଆମେ ଦେଖିବା। ଆଉ ଗଣନା ପୁସ୍ତକ 12 ଅଧ୍ୟାୟ 1 ପଦ। ଗଣନା ପୁସ୍ତକ 12 ଅଧ୍ୟାୟ 1 ପଦ ଏଇ ପ୍ରକାର ଲେଖାଯାଏ, ମୋଶା ଏକ କୁଶିଆ ସ୍ତ୍ରୀ ବିବାହ କରିଥିଲେ। ଏଣୁ ମରିୟମ ଓ ହାରଣ ସେଇ କୁଶିଆ ସ୍ତ୍ରୀ ସକାଶୁ ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ମୋଶାଙ୍କୁ ଏତେ ଗାଳି, ଏତେ ଗାଳି ଯେ ଆଉ କୁହ ନାହିଁ। ମୋଶାଙ୍କୁ କେତେ ଗାଳି କରୁଛନ୍ତି। କିଏ କରୁଛନ୍ତି? ଅନ୍ୟ ଲୋକ କି? ଅଲଗା ରାଜ୍ୟର ଲୋକ କି? ଅଲଗା ଆଉ ଦେଶର ଲୋକ କି? ନାଇଁ, ପରିବାର ଲୋକ। ଆଜି ବି ଆପଣଙ୍କ ପରିବାରକୁ ଅଯଥା ଗାଳି ଦଉଛନ୍ତି କି? ଆପଣଙ୍କର ମୁଖ ଖୋଲୁ ଖୋଲୁ ଆପଣଙ୍କ ପରିବାରକୁ ମନ ଇଚ୍ଛା ଗାଳି ଦଉଛନ୍ତି କି? ଆପଣଙ୍କ ପରିବାର ଲୋକ ଆପଣଙ୍କର ରକ୍ତ ରହିଥିବେ, କିନ୍ତୁ ସଦାପ୍ରଭୁ ଦେଇଥିବା ହେତୁ ସେ ଆପଣଙ୍କର କୋଳରେ ଜନ୍ମଗ୍ରହଣ କରିଛନ୍ତି। ଆପଣଙ୍କ ଠାରୁ ଆପଣଙ୍କର ପୁଅ ହେଉ, ଆପଣଙ୍କର ସ୍ୱାମୀ ହେଉ, ଆପଣଙ୍କର ସ୍ତ୍ରୀ ହେଉ, ସେମାନେ ଅଧିକ ପ୍ରାର୍ଥନା କରିବା ବ୍ୟକ୍ତି ହେଇଥିବେ। ସେଥିପାଇଁ ପରିବାର ଲୋକ ବୋଲି କରିବେ, ମନ ଇଚ୍ଛା ଗାଳି କେବେ କରନ୍ତୁ ନାହିଁ। ମରିୟମ ହାରଣ ଆମର ଭାଇକୁ ଆମେ କହିବାର କି ଅସୁବିଧା, ଆମେ କହିବା ବୋଲି ସେମାନେ ମନ ଇଚ୍ଛା ଗାଳି ଦେଲା ବୋଲି କହୁଛନ୍ତି ସଦାପ୍ରଭୁ, ମୋଶା ହଉଛନ୍ତି ଆମର ବିଶ୍ୱସ୍ତ ଲୋକ, ମୋଶା ହଉଛନ୍ତି ଦେଶରେ ନମ୍ର ବ୍ୟକ୍ତି ବୋଲି ସଦାପ୍ରଭୁ ସାକ୍ଷ୍ୟ ଦଉଛନ୍ତି। ସେଥିପାଇଁ ଆପଣଙ୍କ ପରିବାର ଲୋକକୁ ବି କେବେ ବି ଅଯଥାରେ ଗାଳି ଦିଅନ୍ତୁ ନାହିଁ। କେଉଁ ଲୋକ ଅଯଥାରେ ଗାଳି ଦେବ ଜାଣିଛନ୍ତି କି? ଯାହାର ମୁଖରେ କଣ ନାହିଁ? ପ୍ରହରୀ ନାହିଁ। ଯାହାର ମୁଖରେ କିଛି ଗୋଟେ ବ୍ରେକ୍ ନାହିଁ, ସେ ଏକ ମନ ଇଚ୍ଛା କଥା କହିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ପରିବାର ଲୋକ ଆପଣ ଗାଳି କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ଆଜି ସୁଧୁରି ଯାଆନ୍ତୁ। ଯଦି ସୁଧୁରିବେ ନାହିଁ, କଣ ହେଉଛି? 10 ପଦ ପଢିବା। ପୁଣି ତମ୍ବୁ ଉପରୁ ମେଘ ସ୍ଥାନାନ୍ତରିତ ହେଲା, ଆଉ ଦେଖ, ମରିୟମ କୁଷ୍ଠଗ୍ରସ୍ତା, ହିମତୁଲ୍ୟ ସେତୁ। ପୁଣି ହାରଣ ମରିୟମକୁ ଅନାନ୍ତେ, ଦେଖ, ସେ କୁଷ୍ଠଗ୍ରସ୍ତ। ଦେଖିଲେ, କାହିଁକି ଏମାନେ କୁଷ୍ଠଗ୍ରସ୍ତ ହେଲେ? କୁଷ୍ଠ ରୋଗ ଏମାନଙ୍କ ଭିତରେ କାହିଁକି ଆସି ଏମାନଙ୍କୁ ଏତେ ଜଳା, ଏତେ ପୋଡ଼ା, ଏତେ କଷ୍ଟ, ତମ୍ବୁ ବାହାରେ କାହିଁକି ଏମାନଙ୍କର ଜୀବନ ବିତାଇବା ପାଇଁ ପଡ଼ିଲା? ମୋଶାଙ୍କୁ ଗାଳି ଦେବା ହେତୁ। ଏହି ମରିୟମ ଆହୁରି ହାରୋଣଙ୍କ ମୁଖରେ ପ୍ରହରୀ ରଖିଲେ ନାହିଁ ପାଇଁ ଏମାନଙ୍କୁ ଏତେ ରୋଗ ଯନ୍ତ୍ରଣା ପାଇବାକୁ ପଡୁଛି। ସେଥିପାଇଁ ଆପଣଙ୍କର ମୁଣ୍ଡ ବଥା କମୁ ନାହିଁ କି? ଆପଣଙ୍କର ଅଣ୍ଟା ବଥା କମୁ ନାହିଁ କି? ଆପଣଙ୍କର ଗ୍ୟାଷ୍ଟ୍ରିକ୍ କମୁ ନାହିଁ କି? ଆପଣଙ୍କର ବିପି ବଢୁଛି କି? ତାର ଗୋଟେ ରିଜନ ଖୋଜି କରି ବାହାରନ୍ତୁ। ଆପଣଙ୍କ ପରିବାର ଲୋକ ଆପଣ ଚିଡ଼ି ଚିଡ଼ା ହଉଛନ୍ତି କି? ଆପଣଙ୍କ ପରିବାର ଲୋକକୁ ଆପଣ ବିରକ୍ତି ଗାଳି ଦଉଛନ୍ତି କି? ଆପଣଙ୍କ ପରିବାର ଲୋକକୁ ବେଶୀ ବିରକ୍ତି ହେଇଯାଉଛନ୍ତି କି? ସେଥିପାଇଁ ଆପଣଙ୍କର ଶରୀରରୁ ରୋଗ ଯାଉନାହିଁ। ପବିତ୍ର ଆତ୍ମା କଥା ହଉଛନ୍ତି, ଆପଣଙ୍କ ଶରୀର ସୁସ୍ଥତା ପାଇବାର ଅଛି, ତାହେଲେ ଆପଣଙ୍କ ମୁଖରେ କଣ ଦିଅନ୍ତୁ? ପ୍ରହରୀ ଦିଅନ୍ତୁ। ଆପଣ ମୁଖରେ ପ୍ରହରୀ ନ ଦେଇ ଯେତେ ବଡ଼ ବଡ଼ ମେଡିକାଲ ବୁଲନ୍ତୁ, ଯେତେ ଯାହା କରନ୍ତୁ, କିଛି ବି କାମକୁ ଦେବ ନାହିଁ। କାହିଁକି ନା ବାକ୍ୟରେ ଲେଖା ହେଇଛି, ହୃଦୟରେ ଯାହା ଜାତ ହେବ, ମୁଖ ତାହା ଏକା କଣ କରିବ? ସ୍ୱୀକାର କରିବ। ତମେ ମୁଁ ଭଲ, ମୁଁ ବାଇବେଲ ପଢୁଛି, ମୁଁ ପ୍ରାର୍ଥନା ଯାଉଛି ବୋଲି କହୁଥିବ, ଲୋକ ଦେଖେଇବା ପାଇଁ ଯାଉଥିବ, କିନ୍ତୁ ଭିତରେ ଯୋଉଟା ହଉଛି ସେଟା ନିଶ୍ଚିତ ଭାବରେ ବାହାରେ ବାହାରିବାଟା ବାହାରିବ ଆକା। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ଭିତରକୁ ଯାହା ଯାଏ ତା ମନୁଷ୍ୟକୁ ଅଶୁଚି କରେ ନାହିଁ, କିନ୍ତୁ ଭିତରୁ ଯାହା ବାହାରେ ମନୁଷ୍ୟକୁ କଣ କରିବ? ଅଶୁଚି କରିବ। ଯଦି ଗୋଟେ ମନୁଷ୍ୟ ଅଶୁଚି ହେଇକରି ରହିବ, ତାହେଲେ ପ୍ରଭୁ ତାକୁ ସୁସ୍ଥ କରିବେ କି? ସେ ସୁସ୍ଥତା ପାଇପାରିବ କି? ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ମୁଖରେ ପ୍ରହରୀ ଦିଅନ୍ତୁ, ଯାହାକି ଆପଣଙ୍କ ପରିବାର ଲୋକକୁ ଗାଳି କରିବେ ନାହିଁ। ଆପଣ କହୁଥିବେ, ମୁଁ ତ ବାହାର ଲୋକ ସହିତ କାହା ସହିତ ଗାଳି କରାକରି ହେଉନାହିଁ, ମୁଁ ବାହାର ଲୋକ ସହିତ କାହାକୁ ତ କିଛି କହୁନାହିଁ, ମୁଁ ତ ବାହାର ଲୋକ ପାଇଁ ଭଲ ଅଛି। ଆପଣ ବାହାର ଲୋକ ପାଇଁ ଭଲ ଥିବେ, କିନ୍ତୁ ଆପଣଙ୍କ ପରିବାରରେ ଆପଣ କେମିତି ଅଛନ୍ତି ସେଇଟା ଟିକେ ଭାବନ୍ତୁ, ସେଇଟା ଟିକେ ଚିନ୍ତା କରନ୍ତୁ। ଯଦି ଆପଣଙ୍କ ପରିବାରରେ ଆପଣ ଝଗଡ଼ା କରିବା ଲୋକ, ଆପଣଙ୍କର ମୁଖରେ ପ୍ରହରୀ ଦେଉନାହାନ୍ତି, ସେ ମରିୟମ ହାରୋଣକୁ ଯୋଉ କୁଷ୍ଠ ରୋଗ ଆସିଲା, ଆପଣଙ୍କ ଶରୀର ତାହା ଆସିବ। ଆଜି କୁଷ୍ଠ ରୋଗ ସିନା ଆସି ନପାରେ, ବିପି ବଢି ଯାଇପାରେ, ହାର୍ଟବିଟ୍ ବଢି ଯାଇପାରେ, ଆଜି ଆପଣଙ୍କ ସମସ୍ୟା ଉପରେ ସମସ୍ୟା ଦେଖାଯିବ। ସେଥିପାଇଁ ପ୍ରଥମ ପଏଣ୍ଟ ହେଉଛି, ଆମର ମୁଖରେ ପ୍ରହରୀ ନଦେଲେ ଆମର ପରିବାରକୁ ଗାଳି କରିହେବ, ଗାଳି କରିବା ଦ୍ୱାରା ଶରୀରରେ ରୋଗ ହେବ। ସେଥିପାଇଁ ମୁଖରେ ପ୍ରହରୀ ଦିଅନ୍ତୁ, ଦାଉଦ ଯେ ପ୍ରକାର କହୁଛନ୍ତି। ଦ୍ୱିତୀୟ ବ୍ୟକ୍ତି ବିଷୟରେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଉ ଯାହାର ମୁଖରେ ପ୍ରହରୀ ନାହିଁ, ସେ ମିଥ୍ୟା କଥା କହିବ। ବୁଝିଲେ? ଯାହାର ମୁଖରେ ପ୍ରହରୀ ନାହିଁ, ସେ କଥା କଥାକୁ ମାତ୍ରକୁ କଣ କହିବ? ମିଥ୍ୟା କଥା କହିବ। ସେଥିପାଇଁ ଆପଣଙ୍କର ମୁଖରେ ପ୍ରହରୀ ଦରକାର ଅଛି। ଯଦି ଆପଣଙ୍କ ମୁଖରେ ପ୍ରହରୀ ଅଛି, ରଖିଛନ୍ତି ସଦାପ୍ରଭୁଙ୍କ ଠାରୁ, ତାହେଲେ ଆପଣ ମିଥ୍ୟା କଥା କହିପାରିବେ ନାହିଁ। ଆଜିର ଜଗତର ପରିସ୍ଥିତି ଜାଣିଛନ୍ତି କି ପ୍ରିୟ ଭାଇ ଭଉଣୀମାନେ? କଥା କଥାକୁ ଏବେ ମିଥ୍ୟା ଚାଲିଛି, 6କୁ 9, 9କୁ 6 ଚାଲିଛି। ଏତେ ମିଥ୍ୟା ଚାଲିଛି ଯେ କାହାକୁ ଆଜି ବିଶ୍ୱାସ କରିବେ? ମିଥ୍ୟା କହି କରି ଆପଣ ବଞ୍ଚିଯିବି ବୋଲି ଭାବୁଛନ୍ତି କି? ମିଥ୍ୟା କହିବା ଦ୍ୱାରା ଗୋଟେ ପରିବାର କଣ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରେରିତ ପୁସ୍ତକ 5 ଅଧ୍ୟାୟର ଆମେ 3 ପଦ ଯଦି ପଠନ କରିବା, ଏଠାରେ ଏ ପ୍ରକାର ଲେଖାଯାଇଛି। ସେଥିରେ ପିତର କହିଲେ, ହେ ଅନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚେଇ ରଖିବାକୁ କାହିଁକି ଶୈତାନ ତୁମ୍ଭ ହୃଦୟକୁ ସମ୍ପୂର୍ଣ୍ଣ ଅଧିକାର କରିଅଛି? ଏବେ ଜଣେ ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କ ସାମ୍ନାରେ, ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ସାମ୍ନାରେ ଜଣେ ଲୋକ କଣ କରୁଛି? ମିଥ୍ୟା କହୁଛି। କାରଣ କଣ? ତାର ମୁଖରେ କଣ ନାହିଁ? ପ୍ରହରୀ ନାହିଁ। ତାର ମୁଖରେ ଯଦି ପ୍ରହରୀ ରହିଥାନ୍ତା, ହନନୀୟର ମୁଖରେ ଆଉ ପ୍ରହରୀ ରହିଥାନ୍ତା, ସେ ଭୟ କରିଥାନ୍ତା, ମୁଁ ପରମେଶ୍ୱରଙ୍କର ଲୋକଙ୍କୁ କି ପ୍ରକାର ମିଥ୍ୟା କହିବି? ପରମେଶ୍ୱରଙ୍କର ଆତ୍ମାଙ୍କ ସାମ୍ନାରେ ମୁଁ କି ପ୍ରକାର ମିଥ୍ୟା କହିବି? ନାହିଁ ପ୍ରଭୁ, ଭୁଲ ହେଇଗଲା, ମୁଁ କିଛି ରଖିଛି। ସେଇଦିନ ସେ ରକ୍ଷା ପାଇ ଯାଇଥାନ୍ତା। ସେଥିପାଇଁ ଯାହାର ମୁଖରେ ପ୍ରହରୀ ନାହିଁ, ସେ ମିଥ୍ୟା କଥା କହିବ। ଆପଣ ଯଦି ଆଜି ମିଥ୍ୟା କହୁଛନ୍ତି, ଆପଣ ବହୁତ ମିଥ୍ୟା କହୁଛନ୍ତି, ତାହେଲେ ଆପଣଙ୍କର ସଂସାର ଭାଙ୍ଗିଯିବ, ଜାଣି ଦିଅନ୍ତୁ। ଆପଣଙ୍କ ପରିବାର ଚୁରମାର ହେଇଯିବ, ଜାଣି ଦିଅନ୍ତୁ। ସେଥିପାଇଁ ଆପଣଙ୍କ ସତର୍କ ହୁଅନ୍ତୁ। ଆପଣ ଯଦି ମିଥ୍ୟା କହିବା ଲୋକ, କଚାଡ଼ି କରି ସେଇ ଜାଗାରେ ପ୍ରାଣ ତ୍ୟାଗ କରିବେ। ଯଦି ସେଇଦିନ ହନନୀୟଙ୍କର ମୁଖରେ ପ୍ରହରୀ ଦେଇଥାନ୍ତେ, ତାହେଲେ ପରିବାର ନଷ୍ଟ ହେଇନଥାନ୍ତା। ହେଇଥାନ୍ତା କି? ହେଇନଥାନ୍ତା। ସେମ୍ ବିଷୟ ଯେତେବେଳେ ହନନୀୟ କହିଲା ପରେ ତାଙ୍କର ସ୍ତ୍ରୀ ବି ଯେତେବେଳେ ବି ଆସୁଛନ୍ତି, ସେ ବି କଣ କରୁଛନ୍ତି? ସେମ୍ ମିଥ୍ୟା କଥା କହୁଛନ୍ତି। ସେଥିପାଇଁ ବିଶେଷ କରି ଆପଣଙ୍କ ପରିବାର ଯଦି ଅଛି, ଆପଣ ସ୍ୱାମୀ ସ୍ତ୍ରୀ ସବୁବେଳେ କଣ କହିବା ପାଇଁ ଚେଷ୍ଟା କରନ୍ତୁ? କଣ କହିବା ପାଇଁ? ସତ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ଯୋଉ ପରିବାର ହେଉ, ସ୍ୱାମୀ ସ୍ତ୍ରୀ ଯଦି ଗୋଟେ ଡିସିସନ ନେଇଯାଆନ୍ତି, ମରିଗଲେ ମରିଯିବା ତାହା ହିଁ କହିବା ବୋଲିବେ। ସେଥିପାଇଁ ଜାଗ୍ରତ ହୁଅନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ଯାହାର ମୁଖରେ ପ୍ରହରୀ ନାହିଁ, ତାର ପରିବାର ବିନଷ୍ଟ ହେଇଯିବ। ଯାହାର ମୁଖରେ ପ୍ରହରୀ ନାହିଁ, ସେ ମିଥ୍ୟା କଥା କହିବ। ସେଥିପାଇଁ ଦାଉଦ ଯେ ପ୍ରକାର ପ୍ରାର୍ଥନା କରି କହୁଛନ୍ତି, ହେ ସଦା ପ୍ରଭୁ, ମୋର ମୁଖରେ ତମେ କଣ ରଖ? ପ୍ରହରୀ ରଖ। ଆପଣ ଆଜି ମିଥ୍ୟା କହିବା ଲୋକ କି? ଯଦି ମିଥ୍ୟା କହୁଛନ୍ତି, ତାହେଲେ ଆପଣଙ୍କର ପରିଣାମ ଆପଣ ଭୋଗିବେ। ଆପଣଙ୍କ ପରିଣାମ ଆପଣ ଭୋଗିବେ। କେଉଁ ବ୍ୟକ୍ତି ମିଥ୍ୟା କହିବ ନାହିଁ? ଯେଉଁ ବ୍ୟକ୍ତିଙ୍କର ମୁଖରେ କଣ ଅଛି? ପ୍ରହରୀ ଅଛି। ଆଜି ଆପଣଙ୍କର ମୁଖ ଅଛି ବୋଲି ଅଯଥା କଥା କେବେ ବି ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, କେବେ ବି ହୁଅନ୍ତୁ ନାହିଁ। ମିଥ୍ୟା କଥା ହେବା ଦ୍ୱାରା ଆଜି ଏ ହନନୀୟଙ୍କ ପରିବାର ସାରା କଣ ହେଇଗଲେ? ନଷ୍ଟ ହେଇଗଲେ। ପରିବାର ସାରା ଚୁରମାର ହେଇଗଲେ। ସେଥିପାଇଁ ଆପଣଙ୍କ ପରିବାର ସୁରକ୍ଷା ପାଆନ୍ତୁ ବୋଲି ଆପଣ ଚାହୁଁଛନ୍ତି କି? ଆପଣଙ୍କ ପରିବାରରେ ଆତ୍ମିକ ଉନ୍ନତି ଆସୁ ବୋଲି ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ, ଆପଣଙ୍କର ପୁଅ ଝିଅ ମୁଖରେ ପ୍ରହରୀ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୁଖରେ ପ୍ରହରୀ ରଖିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣ ମୁଖରେ ପ୍ରହରୀ ରଖିବେ ନାହିଁ, ସେ ହାନାନୀୟ ପରିବାର ପରି କଣ ହେଇଯିବେ? ଆପଣ ବିନଷ୍ଟ ହେଇଯିବେ। ସେଥିପାଇଁ ଆପଣ ଜାଗ୍ରତ ହୁଅନ୍ତୁ, ଆପଣ ଜାଗ୍ରତ ହୁଅନ୍ତୁ, ଆପଣ ଜାଗ୍ରତ ହୁଅନ୍ତୁ। ମୁଁ ଶେଷ ବିଷୟ କହିକରି ମୁଁ ସମାପ୍ତ କରିବା ପାଇଁ ଚାହୁଁଛି। ଶେଷ ବିଷୟ କହିକରି ମୁଁ ସମାପ୍ତ କରିବା ପାଇଁ ଚାହୁଁଛି। ଯଦି ଆପଣଙ୍କର ମୁଖରେ ପ୍ରହରୀ ନାହିଁ, ଅଭିଶାପ ପାଇବେ। କଣ ପାଇବେ? ଅଭିଶାପ ପାଇବେ। ଯାହାର ମୁଖରେ ପ୍ରହରୀ ନାହିଁ, ଆଉ ସେ କଣ ପାଇବ? ଅଭିଶାପ ପାଇବ। ସେ ଅଭିଶାପ ପ୍ରାପ୍ତ ହେବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ତିନିଟା ପଏଣ୍ଟ କହୁଛି। ଯାହାର ମୁଖରେ ପ୍ରହରୀ ନାହିଁ, ସେ ରାଗିଯିବ, ଅନ୍ୟକୁ ଗାଳି ଦେବ। ଯାହାର ମୁଖରେ ପ୍ରହରୀ ନାହିଁ, ସେ ମିଥ୍ୟା କଥା କହିବ। ଯାହାର ମୁଖରେ ପ୍ରହରୀ ନାହିଁ, ସେ ଅଭିଶାପ ପାଇବ। ବାଇବେଲରେ ସେମିତି ଅଭିଶାପ ପାଇଥିଲେ ଜଣେ। ଜାଣିଛନ୍ତି କି କିଏ? ଯଦି ଜାଣିନାହାନ୍ତି ତ ଖୋଲନ୍ତୁ ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟର, ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟର ଆଉ 20 ପଦ। ଏ ଜାଗାରେ ଏଇ ପ୍ରକାର ଲେଖା ହେଇଛି, ଏଥିଉତ୍ତାରେ ଦାଉଦ ଆପଣା ପରିବାରକୁ ଆଶୀର୍ବାଦ କରିବା ପାଇଁ ଫେରିଗଲେ। ତହିଁରେ ସାଉଲଙ୍କ କନ୍ୟା ମିଖଲ ଦାଉଦଙ୍କୁ ଭେଟିବା ପାଇଁ ବାହାରେ ଆସି କହିଲା, ଆଜି ଇସ୍ରାଏଲର ରାଜା କେଡ଼େ ଗୌରବ ପାଇଲେ! ସେ ଆଜି ଆପଣା ଦାସଗଣର ଦାସୀମାନଙ୍କ ସାକ୍ଷାତରେ ବିବସ୍ତ୍ର ହୋଇଥିଲେ, ଯେପରି କୌଣସି ଅଗାଡ଼ି ଲୋକ ନିର୍ଲଜ ରୂପେ ବିବସ୍ତ୍ର ହୁଏ। ଏ ଜାଗାରେ ଆମେ ଦେଖୁଛୁ, ମିଖଲ ଦାଉଦକୁ କଣ କରୁଛି? ଦାଉଦକୁ କଣ କରୁଛି? ଅପମାନିତ କରୁଛି। ଦାଉଦକୁ ଲଜ୍ଜା ବୋଲି କହୁଛି। ଦାଉଦକୁ ଅନେକ ପ୍ରକାର କଥା କହୁଛି। ଦାଉଦକୁ ସେ ମନେ ମନେ ତୁଚ୍ଛ କରୁଛି। ଯେତେବେଳେ ଦାଉଦ ରାଜାକୁ ଏଇ ପ୍ରକାର କହିବା ହେତୁ, ଦାଉଦ ରାଜାକୁ ଏଇ ପ୍ରକାର କହିବା ହେତୁ, ଦାଉଦକୁ ଏଇ ପ୍ରକାର ପରିହାସ କରିବା ହେତୁ, ତମେ କାହିଁକି ଏମିତି କଲ, ତମେ କାହିଁକି ନାଚିଲ, ତମେ କାହିଁକି ବିବସ୍ତ୍ର ହେଲ, କାହିଁକି ଏମିତି ହେଲ ବୋଲି ମିଖାଏଲ କଣ କରୁଛି? ମିଖାଏଲ ଦାଉଦଙ୍କ ବିରୁଦ୍ଧରେ କଥା ହଉଛି। ମୋର ସ୍ୱାମୀ ଯାହା କଲେ ବି ମୁଁ କିଛି କହିବି ନାହିଁ ବୋଲି ସେଇଦିନ ତାଙ୍କ ଯଦି ମୁଖରେ ପ୍ରହରୀ ରଖିଥାନ୍ତେ, ତାହେଲେ ସେ ଅଭିଶାପ ପାଇନଥାନ୍ତେ, ତାଙ୍କ ଜୀବନର ଅଭିଶାପ ହେଇନଥାନ୍ତା। ସେ ଯେତେବେଳେ ଦାଉଦକୁ ଏଇ ପ୍ରକାର କହୁଛନ୍ତି, ତମେ କାହିଁକି ଏମିତି କଲ, କାହିଁକି ଏମିତି କଲ ବୋଲି ସେ ଯେତେବେଳେ ମନରେ ତାଙ୍କୁ ତୁଚ୍ଛ କଲେ, ସେଥିପାଇଁ ଆମେ ଯଦି 23 ପଦ ଦେଖିବା, କଣ ବୋଲି କରି ଲେଖା ହେଇଛି? ଏହେତୁ ସାଉଲଙ୍କର କନ୍ୟା ମିଖେଲର ମରଣ ଦିନ ପର୍ଯ୍ୟନ୍ତ ସନ୍ତାନ ନହିଲା। ଦେଖନ୍ତୁ, ମିଖେଲ ମରିଗଲା ସିନା, ତାଙ୍କୁ ପୁତ୍ର ସନ୍ତାନ ଆହୁରି ହେଲା ନାହିଁ। କାରଣ କାହିଁକି ହେଲା ନାହିଁ ଜାଣିଛନ୍ତି କି?
କାରଣ ହଉଛି ଦାଉଦଙ୍କୁ ସେ କଣ କରିଥିବା ହେତୁ, କଥା କହିଥିବା ହେତୁ। ଦାଉଦଙ୍କୁ ସେ କଣ କରିଥିବା ହେତୁ, ଦାଉଦଙ୍କ ବିରୁଦ୍ଧରେ କହିବା ହେତୁ, ଦାଉଦ ତମେ କାହିଁକି ଏମିତି କଲ ବୋଲି କହିବା ହେତୁ, ଦାଉଦଙ୍କ ବିରୁଦ୍ଧରେ କହିଥିବା ହେତୁ ସେ ମରିଗଲା ସିନା, ତାଙ୍କୁ କଣ ହେଲେ ନାହିଁ? ପୁତ୍ର ସନ୍ତାନ ହେଲେ ନାହିଁ। ପୁତ୍ର ସନ୍ତାନ ଆରେ ହେଲେ ନାହିଁ, ସେ ଅଭିଶପ୍ତ ହେଇଗଲେ। କାହିଁକି ଅଭିଶପ୍ତ ହେଇଗଲେ? ତାଙ୍କର ମୁଖରେ କଣ ରଖିଲେ ନାହିଁ? ପ୍ରହରୀ ରଖିଲେ ନାହିଁ। ତାଙ୍କର ମୁଖରେ ପ୍ରହରୀ ରଖିନଥିବା ହେତୁ ସେ କଣ ହେଇଗଲେ? ଅଭିଶପ୍ତ ହେଇଗଲେ। ମରିଗଲେ ସିନା, ଗୋଟେ ବି ପୁଅ ଝିଅ ସେ ପାଇପାରିଲେ ନାହିଁ। ଆଜି ଆପଣ ବି ସେଇ ପ୍ରକାର ଯଦି ମୁଖରେ ଆପଣ ପ୍ରହରୀ ରଖୁନାହାନ୍ତି, ଆପଣ ଅଭିଶାପରେ ବଞ୍ଚିବେ। ଏତେ ପଇସା କମାଉଥିବେ, କୁଆଡ଼େ ପଳେଇ ଯାଉଥିବ। ପରିବାରରେ ସବୁ ଥିବ, ଫ୍ରିଜ ଥିବ, ଏସି ଥିବ, ସବୁ ଥିବ, କିନ୍ତୁ ଶାନ୍ତି ନଥିବ। କାରଣ କଣ? ଆପଣଙ୍କର ମୁଖରେ ସେ ପ୍ରକାର ଅଭିଶାପ ଆସିଯିବ। ଆପଣଙ୍କର ମୁଖରେ ଯଦି ପ୍ରହରୀ ରଖିନାହାନ୍ତି, ତାହେଲେ ସେଇ ପ୍ରକାର ଅଭିଶାପରେ ଆପଣ ବଞ୍ଚିବେ। ସେଥିପାଇଁ ଆଜି ଆପଣ ପ୍ରଭୁଙ୍କୁ କହିବେ କି, ପ୍ରଭୁ, ମୋର ମୁଖକୁ ତମେ ହିଁ ପ୍ରହରୀ ରଖ। ପ୍ରଭୁ, ତୁମେ ହିଁ ମୋର ମୁଖକୁ ପ୍ରହରୀ ରଖ। ପ୍ରଭୁ, ମତେ ଏଇ ତିନି ପ୍ରକାର ଅଭିଶାପ ମୋ ଜୀବନରେ ଦରକାର ନାହିଁ। ଏଇ ତିନି ପ୍ରକାର କାର୍ଯ୍ୟ ମୋ ଜୀବନରେ ନ ହେଉ, ମତେ ଆଶୀର୍ବାଦ କର। ଆପଣ ଆଜି କହିବେ କି? ଆପଣ ଆଜି ପ୍ରଭୁଠାରେ ସ୍ୱୀକାର କରିବେ କି? ଯଦି ଅନୁତାପ କରୁଛନ୍ତି, ମୋ ସହିତ ଚକ୍ଷୁ ବନ୍ଦ କରନ୍ତୁ। ମୋ ସହିତ ଅଳ୍ପ ସମୟ ଚକ୍ଷୁ ବନ୍ଦ କରନ୍ତୁ। ମୋ ସହିତ ଅଳ୍ପ ସମୟ ନିଜର ହୃଦୟକୁ ଖୋଲା କରନ୍ତୁ। ଆପଣ ଆଜି କାହାକୁ କଣ ପ୍ରକାର, କି ପ୍ରକାର କଥା କହିଛନ୍ତି? କାହାକୁ ଆଜି କି ପ୍ରକାର କଥାରେ ଆପଣ କଥାବାର୍ତ୍ତା ହେଇଛନ୍ତି? ସବୁ ବିଷୟରେ ହିସାବ ଦେବାକୁ ପଡ଼ିବ ପ୍ରିୟ ଭଉଣୀ। ସବୁ ବିଷୟରେ ଗୋଟେ ଗୋଟେ କରି ହିସାବ ଦେବାକୁ ପଡ଼ିବ ପ୍ରଭୁଙ୍କ ସାମ୍ନାରେ। ଆପଣଙ୍କର ମୁଖରେ ଯଦି ପ୍ରହରୀ ନାହିଁ, ତାହେଲେ ଆପଣ ଗୋଟେ ଦୋଷୀ ବ୍ୟକ୍ତି ହେଇଯିବେ। ହାଲେଲୁୟା ବାପା, ହାଲେଲୁୟା ବାପା। ପ୍ରଭୁ, ଯେଉଁମାନେ ଦାଉଦ ପରି ଆଜି ନିଜକୁ କହୁଛନ୍ତି, ମୋର ମୁଖରେ ପ୍ରହରୀ ଦିଅ ପ୍ରଭୁ, ମୋର ମୁଖରେ ପ୍ରହରୀ ଦିଅ ପ୍ରଭୁ ବୋଲି ଯେଉଁମାନେ କାନ୍ଦୁଛନ୍ତି ବାପା, please help me God. ପ୍ରଭୁ, ସେମାନଙ୍କର ମୁଖରେ ତମେ ପ୍ରହରୀ ଦିଅ ବାପା। ଯାହାର ମୁଖରେ ଯଦି ପ୍ରହରୀ ନାହିଁ, ସେ ଅନ୍ୟକୁ ରାଗିଯିବ ବାପା, ଅନ୍ୟକୁ ଗାଳି ଦେବ ବାପା। ଯାହାର ମୁଖରେ ଯଦି ପ୍ରହରୀ ନାହିଁ ପ୍ରଭୁ, ସେ ମିଥ୍ୟା କଥା କହିବ ବାପା। ଯାହାର ମୁଖରେ ଯଦି ପ୍ରହରୀ ନାହିଁ, ସେ ଅଭିଶାପ ପାଇବ। ପିତା ପରମେଶ୍ୱର ବାପା, ପିତା ପରମେଶ୍ୱର, ଆଜି ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର ବାପା। ହୋଲି ସ୍ପିରିଟ ଗଡ୍, ତୁମେ ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର ବାପା। ପବିତ୍ରମୟ ପରମେଶ୍ୱର, ପ୍ରତ୍ୟେକଙ୍କ ଜୀବନରେ ତୁମେ ସ୍ପର୍ଶ କର ବାପା। ଉତ୍ତମ କଥା କହିବା ପାଇଁ ସାହାଯ୍ୟ କର। ଉତ୍ତମ ବିଷୟ କଥା କହିବା ପାଇଁ ସାହାଯ୍ୟ କର। ସଦା ସର୍ବଦା ସମସ୍ତଙ୍କର ମୁଖରେ ଆଜିଠାରୁ ତୁମେ ପ୍ରହରୀ ଦିଅ ବାପା। ବାପା, କଥା କହି ବାପା ସ୍ୱର୍ଗ ରାଜ୍ୟକୁ ବାପା ନ ଆସି ନରକକୁ ଯିବା ପାଇଁ ଦିଅ ନାହିଁ ବାପା। କଥାରେ ପବିତ୍ରତାରେ ଥାଇ ସ୍ୱର୍ଗକୁ ଆସିବା ପାଇଁ ଦିଅ ବାପା। ବାପା, ତୁମେ ଦୟା କର ବାପା। ଯେଉଁମାନେ ହୃଦୟ ଖୋଲା କରି ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ଛୁଅଁ ବାପା, ସେମାନଙ୍କୁ ସ୍ପର୍ଶ କର। କଥା କହି ଯଦି କୌଣସି ଅଭିଶପ୍ତ ହେଇଯାଇଛନ୍ତି, କଥା କହି କହି ଯଦି କୌଣସି ରୋଗ ହେଇଯାଇଛି ବାପା, କଥା କହି କହି ବାପା କୌଣସି କଷ୍ଟ ପାଉଛନ୍ତି ବାପା, ଆଜି କ୍ଷମା କରିଦିଅ ବାପା ସେମାନଙ୍କୁ। ସେମାନଙ୍କୁ କ୍ଷମା କରିଦିଅ ବାପା। ତୁମେ କ୍ଷମା କରିଦିଅ ବାପା। ତୁମର ଗୌରବ ମହିମା ପାଇଁ ବ୍ୟବହାର କର। ସୁନ୍ଦର ସହଭାଗିତା ଦେଲ, ଧନ୍ୟବାଦ ଦଉଛୁ। ଏ ବାକ୍ୟ ଶୁଣିଥିବା ପ୍ରତ୍ୟେକ ପ୍ରିୟ ସନ୍ତାନ ସନ୍ତତିକୁ ତୁମେ ଆଶୀର୍ବାଦ କର। ଆଜିଠାରୁ ତାଙ୍କର ମୁଖରେ ବାପା ପ୍ରହରୀ ରଖି ଆଗକୁ ଚାଲିବା ପାଇଁ ସାହାଯ୍ୟ କର। ତୁମେ ଧର୍ମପଥରେ ଚାଲି ଆଶୀର୍ବାଦ ପାଇବା ପାଇଁ ସାହାଯ୍ୟ କର। ଧନ୍ୟବାଦ ରାଜା, ଆମର ପ୍ରାର୍ଥନା ବିନତି ଶୁଣିଲ ପିତା, ଆମକୁ ଉତ୍ତର ଦେଲ ବାପା। ସମସ୍ତଙ୍କ ଜୀବନରେ ତମେ କାର୍ଯ୍ୟ କରିଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ପଠାନ୍ତୁ। Thank you.